ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ଯାହା ହଉ ହେ ଜଗନ୍ନାଥ, ମାନେ ହେ ନୀଳଚକ୍ର, ଏତିକି ଦୟା କରୁଛୁ। ଆଜି ହ୍ୟୁମାନ ସାଗର ମା ଯାଇକି କେସ୍ ଫାଇଲ୍ କରିଛି, ୟାଠୁ ଆଉ ଖୁସି କିଛି ନାହିଁ। ସିଏ ତ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ପାଖରେ ଅଛନ୍ତି। ଆମର ବି ସେତିକି ଭଲ ପାଇବା ଅଛି। ଆମେ ଦୂରରେ ରହିକି ବି ସେଇଗୁଡ଼ିକୁ ଅନୁମାନ କରୁଥିଲୁ। ଏଇଆ ଇଏ ଶ୍ରୀୟା ହିଁ ୟା ଦେହରେ ପୁରା ମେନ୍ ଦୋଷୀ ଶ୍ରେୟା। ଆଉ ଏତିକି ଦୟା କରନ୍ତୁ, ଗୋଟେ ଷ୍ଟାଚୁ କରନ୍ତୁ ହ୍ୟୁମାନ ସାଗରଙ୍କର, ଆଉ ଏ ଝିଅଟିକି ତାଙ୍କ ମାଆଙ୍କୁ ଦିଆଯାଉ, ସେଇ ଯେଉଁ ଜେଜେମାଙ୍କୁ ଦିଆଯାଉ ସେ ଝିଅକୁ। ଏବେ ବି ତାର ମାନସିକତା ଫିଗରରୁ ଜଣାପଡ଼ୁଛି, ସିଏ ବି ମନେ ମନେ ତା ବାପାକୁ ବହୁତ ଭଲ ପାଏ। ଗୋଟେ ଶିଶୁର ହୃଦୟ ବି ଶ୍ରେୟା ବୁଝିନଥିଲା, କାହିଁକିନା ତା ବାପା ଯେତେ ପରିମାଣରେ ତାକୁ ଭଲ ପାଉଥିଲା, ସିଏ ଝିଅ ବି ସେତିକି ପରିମାଣରେ ବାପାକୁ ଭଲ ପାଉଥିଲା। କିନ୍ତୁ ତା ମା, ଆଜିକାଲି କଳିଯୁଗ ନାରୀ, ଏମାନେ କାହାର ହୃଦୟ ବୁଝିପାରୁନାହାନ୍ତି। ପଇସା ପଛରେ ପଡ଼ିକି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ନିଜେ କାହାରି ହୃଦୟ ବୁଝିପାରୁନାହାନ୍ତି। ଦୟା ବୋଲି ଜିନିଷ ଆଉ କୁଆଡ଼େ ଉଡ଼ି ଯାଇଛି, ଦୟା ନାହିଁ। ଯେଉଁଠି ଦୟା ନାହିଁ, ସେମାନେ କାହାର ହେଇପାରନ୍ତିନି। ଯେ ସ୍ୱାର୍ଥପର, ଯାହାର ଦୟା ନାହିଁ, ସେ କାହାର ହେଇପାରନ୍ତିନି। ଆଉ ଅର୍ପିତା, ମୁଁ କହୁଥିନି, ତାଙ୍କ ମା ନିଶ୍ଚିତ, କେଉଁ ମା ଚାହିଁବନି ତା ପୁଅ ମାନସିକ ଭାରସାମ୍ୟରେ ରହୁ ବୋଲି। ତାଙ୍କ ମା ଜାଣିଛନ୍ତି ଅର୍ପିତା ବିଷୟରେ, ଆଉ ସବୁ ଜାଣିକି ବି ମା ସେଠି, ଯେହେତୁ ସେମାନେ ବହୁତ ନିଷ୍କପଟ, ସିଏ ଆଉ ସେଇଠି ସିଏ ଚାହିଁଥିଲେ ତାଙ୍କ ମା ସେଇଠି ପୁଅକୁ ନେଇକି ଯାଇକି ଶ୍ରୀୟାକୁ ଡାଇଭର୍ସ କରିଥାନ୍ତେ, ଅର୍ପିତାକୁ ବାହାଘର କରେଇଥାନ୍ତେ। ଯେହେତୁ ତୁ ତାକୁ ଛାଡ଼ିକି ରହିଛୁ, ମୋ ପୁଅ କେମିତି ବଞ୍ଚିବ, ବାହାଘର କରେଇଥାନ୍ତେ। ଇଏ ଯେହେତୁ ବାହା ହେଇପାରି ନାହିଁ, ବାହା କରିବାକୁ ଦିଆହେଇନି, ଡାଇଭର୍ସ କରିନି, ସେ ଝିଅଟା ବାହା ହେବ କେମିତି? ବାହା ହେଇପାରିନି। ତେଣୁକରି ଏଠି ମାଆଙ୍କର ଦୋଷ ରହୁଛି। ଯେହେତୁ ଶ୍ରୀୟା ଆଇଲାନି, ତାର ଏଇ ଯେଉଁ ଲୁଲୁ ପ୍ରତି କନେକ୍ସନ୍ ରହିକି ଏଠି ଖେଳ କରୁଥିଲା, ସେଇ ସୁଯୋଗ ଦେଇଛି ମ୍ୟାନେଜରକୁ। ଯେହେତୁ ଶ୍ରୀୟାର ଚାଲୁବାଜିରେ ଶ୍ରୀୟା ଯେହେତୁ ନିଜ ଘର ଲୋକ ଶତ୍ରୁତା କରିଛି ହିମେଶ ସାଗର ସହିତ, ଏମାନଙ୍କୁ ସବୁ ସୁଯୋଗ ଶ୍ରୀୟା ହିଁ ଦେଇଛି। ୟା ଦିହରୁ ମିଛ ନୁହେଁ, ଏଇ ଶ୍ରୀୟା ହିଁ ଦେଇଛି। ଯଦି ଶ୍ରୀୟାର ରହିବାର ନଥିଲା, ଏମିତି ଚାପ ପକାଉଥିଲା, ଚାପ ପକାଉଥିଲା ହିମେଶ ସାଗର ଉପରେ, ଡାଇଭର୍ସ ବି କରିବାକୁ ଦେଉନଥିଲା। କାରଣ ଝିଅଟା ରହିଗଲା, ଝିଅକୁ ଦେଖେଇ ଶ୍ରୀୟା ଖେଳ କରୁଥିଲା। ଯଦି ତୁମେ ମା ଦେଖିଲ ଅର୍ପିତା ଚାହୁଁଛି ତୁମେ ଡାଇଭର୍ସ କର, ମୋତେ ବାହା ହୁଅ, ହଁ, ଯେହେତୁ ଶ୍ରୀୟା ରହିଲାନି, ସେ ଡାଇଭର୍ସ କରିକି ବାହା ହେଇପାରିଥାନ୍ତା। ଆଉ ସେ ଦେଖିଲା ମୁଁ ବାହା ତ ହେଇପାରିବିନି, ମୁଁ କାହିଁ ନିଜକୁ ବଦନାମ କରିବି? ବଦନାମ ନ କରିକି ସିଏ ତାର ତା ବାଟରେ ଖସିଗଲା। ମୁରବୀ ଥିଲେ ଯେହେତୁ ତାକୁ ବାହାଘର କରିଦେବା କଥା। ଯେହେତୁ ନିଜେ ଯାହାକୁ ଭଲ ପାଇ ବାହା ହେଇଥିଲା ସିଏ ଶତ୍ରୁ ହେଲା, ଇଏ ବାରମ୍ବାର କହିକି ରାଗିକି ଇରିଟେଟ୍ ହେଇଯାଇଛି ଅର୍ପିତା। ଡାଇଭର୍ସ କର, ମୁଁ ବାହା ହେମି, ଇଏ କରିମି। ଆପଣ ମା ହେଇକି ଶୁଣିକି କାହିଁକି କରେଇଲେ? ଯାହାଦ୍ୱାରା କି ରାଗ ହେଲା, ଇଏ କହିଲା ଇଏ ତ ମୋତେ ଡାଇଭର୍ସ କରିବନି, ବାହା ହବନି। ଏ କେସ୍ ଯାହା ଜଣାପଡ଼ୁଛି, ତାଙ୍କ ମା ବି ଚାହିଁଥିନେ ହିମାଂଶୁ ସାଗର ବଞ୍ଚି ପାରିଥାନ୍ତା। ମାଆଙ୍କର ବି ଦୋଷ ଅଛି। ତୁମ ପୁଅ ଖୁସି ପାଇଁ, ତୁମ ପୁଅ ଖୁସି ଦେଖିଲ। ଯଦି ଅର୍ପିତା ଆଇଲା, ଅର୍ପିତା ଯେତେବେଳେ ବାରମ୍ବାର କଳି କରୁଥିଲା, ତୁମେ ତାକୁ ଡାଇଭର୍ସ କର, ମୋତେ ମ୍ୟାରେଜ୍ କର, ତୁମେ ଦି ନାଁରେ ଗୁଡ଼ ଦେଲା ମାନେ ନିଶ୍ଚିତ ଜଣେ ମରିବ। ଆଉ ଏମାନଙ୍କର ଫାଇଦା, ଆଉ ପପୁ, ଦିନେଶ ସବୁ ମିଶିକି ତାକୁ ଝୁଣିକି ଖାଇବା ପାଇଁ ସବୁ ଏଠି ମେନ୍ ଲୁଲୁ ମହାନ୍ତି।
ତାର ଶ୍ରୀୟା ସହିତ କି ସମ୍ପର୍କ ଭଗବାନ ଜାଣେ। ତାକୁ ମନା କରୁଥିଲା ତାଙ୍କର ଯିଏ ଡାଇରେକ୍ଟର, ଯିଏ ନେଇକି ଗୀତ ଗାଇବାକୁ ଦଉଥିଲେ, ସିଏ ମନା କରୁଥିଲେ, ଯାନି ସେ ମ୍ୟୁଜିକ୍ ସେଣ୍ଟରକୁ। ସେଠିକି ଶ୍ରୀୟା ପ୍ରେରଣା ଦେଇକି ତାକୁ ନେଇଛି। ସମସ୍ତେ ମିଶିକି ଷଡ଼ଯନ୍ତ୍ରଣା କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଏଙ୍କ ମା ଯଦି ଚାହିଁଥାନ୍ତେ, ଅର୍ପିତାକୁ ନା ତାକୁ ଡାଇଭର୍ସ କରିକି ଅର୍ପିତାକୁ ମ୍ୟାରେଜ କରେଇଥାନ୍ତେ। ସେ ତାର ଝିଅଟିକି ନେଇକି ଧନ ସମ୍ପତ୍ତି ତ ନେଇଥିଲା, ସେ ରହିଥାନ୍ତା। ଅର୍ପିତାକୁ ତୁମେ ମା ହିସାବରେ ତାକୁ ଡାଇଭର୍ସ କରିକି ଏକୁ ମ୍ୟାରେଜ କରିକି ରଖିଥାନ୍ତ। ତୁମେ ସବୁ ଜାଣି, ଯାହାଦ୍ୱାରା ଗୋଟେ ଝିଅ ପିଲା ସମ୍ପର୍କ ରଖୁଛି, ତୁମେ ମା ହେଇକି ଜାଣୁଛ, କିନ୍ତୁ ସେଠି କାହିଁକି ପ୍ରେସର ଦେଇକି ଡାଇଭର୍ସ କରିକି ବାହା କରିକି ରଖିଲନି? ଆଉ ବାଧ୍ୟ ହେଇକି 2-3 ମାସ ଯେତେବେଳେ ଆଉ ନହେଲା, ସେ ବାଧ୍ୟ ହେଇକି ଛାଡ଼ିକି ଗଲା। ତା ଦେହରେ ଲୁଲୁ ଅଛି, ମ୍ୟାନେଜର ଅଛି, ସେମାନେ ବି ସବୁ ପଛରେ ପଡ଼ିଯାଇକି ବାହା କରତେ ଦେଇନଥିବେ। ଅର୍ପିତାକୁ ଡକାଯାଉ, ସିଏ ସବୁ ହିଁ ସତ କହିବ। ତା ଚରିତ୍ର ମରିତ୍ର ସବୁ ଗଲାଣି। ମ୍ୟାରେଜ ହବ ବୋଲି କଥା ଦେଇକି ମ୍ୟାରେଜ ହଉନି, ଆଉ ବାଧ୍ୟ ହେଇକି ସେ ଛାଡ଼ିକି ଯାଇଛି। ପଇସା ଧନ ରତ୍ନ କ'ଣ ଜୀବନ ବଞ୍ଚେଇ ଦବ? ପଇସା ଗଲା, ପଇସା କ'ଣ ହବ? ଆଉ ସେ ତାର ଚରିତ୍ର ଦେଲା, ସବୁ ଦେଲା, ଦେଇକି ନହେଲେ ଟଙ୍କା ଖାଇଲା, କିଛି ଅସୁବିଧା ନାହିଁ। କିନ୍ତୁ ମା ବି ଦୋଷୀ। ମା ଜାଣିକି ଗୋଟେ ତାଙ୍କର ଯଦି ଝିଅ ହେଇଥାନ୍ତା, ଜାଣିଛନ୍ତି ସମ୍ପର୍କରେ ଅଛି ହିମେଶ ସାଗର ସହିତ ଅର୍ପିତା, ସେ ଗୋଟେ ଷ୍ଟେପ୍ ନେଇଥାନ୍ତେ, କୋର୍ଟକୁ ଯାଇଥାନ୍ତେ, ଶ୍ରୀୟା ରହୁନାହିଁ, ଯାହାଦ୍ୱାରା କି ମୋ ପିଲା ମାନସିକରେ ଅଛି, ମୁଁ ତାକୁ ମ୍ୟାରେଜ କରେଇବି। ଆଉ ସେତିକି ବି କରିବାକୁ ଦେଲେନି। ଏଠି ତ ମା ବି ଦୋଷୀ ଅଛି। ଆଉ ସିଏ ମ୍ୟାନେଜର, ସିଏ ରାଜା ହେଇକି ବସୁଥିଲା ଆଉ ପ୍ରଶାନ୍ତକୁ ସାଙ୍ଗରେ ପଠଉଥିଲା ମେଡ଼ିକାଲ ଟ୍ରିଟମେଣ୍ଟ କରତେ। ରାଜା ତ ପଇସା ମାରି ଖାଇଲା, ତାକୁ ଟ୍ରିଟମେଣ୍ଟ କଲାନି। ନହେଲେ ଆମ ଲିଭର ଯଦି ଖରାପ, ଆମର ବଦଳା ହେଇଥାନ୍ତା ଲିଭର। ଏ ମ୍ୟାନେଜରକୁ ମାଡ଼ ହେନେ ସବୁ ସତ ବାହାରିବ। ଆଉ ତାଙ୍କ ମା ବି ଦୋଷୀ। ଆଉ ମେନ୍ ଭିଲିଆନ ଶ୍ରୀୟା। ଶ୍ରୀୟା ପାଇଁ ହ୍ୟୁମାନ ସାଗର ଜୀବନ ଯାଇଛି। ତୁ ତ ଭଲ ପାଇକି ବାହା ହେଲୁ, ତୋର ଅନ୍ୟ ଟୁକା ସହିତ ଲିଙ୍କ ପାଇଁ ତୁ ଖାଲି ସବୁବେଳେ ଚେଷ୍ଟା କଲୁ କେମିତି ହ୍ୟୁମାନ ସାଗର ମରୁ। ଆଉ ତା ଝିଅଟିକି ବି ବହୁତ କଷ୍ଟ ଦେଇଛୁ ବାପଠୁ ଛଡ଼େଇକି। ଝିଅ ମାନସିକ, ତା ଫିଗରକୁ ଦେଖନ୍ତୁ, ଅନ୍ତରରେ ସିଏ ବାପାକୁ ବହୁତ ଭଲ ପାଉଛି, କିନ୍ତୁ ତା ଭଲ ପାଇବାଟାକୁ ମା ଡାହାଣୀ ହେଇକି ଝିଅର ଭଲ ପାଇବା ବି ବୁଝିପାଇଲାନି, ପ୍ରେମରେ ମାତିଥିଲା। ଦୋଷୀ ଶ୍ରୀୟା। ଶ୍ରୀୟା ଆଉ ଶ୍ରୀୟା ବଳ ପାଇକି ସେ ଲୁଲୁ କ'ଣ, ମ୍ୟାନେଜର କ'ଣ, ପ୍ରଶାନ୍ତ କ'ଣ, ସମସ୍ତେ ମିଶିକି ଏଠି ଗ୍ରୁପ୍ କରିକି ତା ହାଡ଼ ମାଂସ ରକ୍ତକୁ ପିଇଛନ୍ତି। ଏଗୁଡ଼ା ମୁଁ ଫାଷ୍ଟରୁ ଦେଖିବା ଦିନରୁ ଜାଣିଥିନି, ଏବେ ବି ଜାଣିଛି। ସବୁବେଳେ ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ଖାଲି ହ୍ୟୁମାନ ସାଗର ଦେଖୁଛି, ମୋ ଆଖିରେ ଲୁହ ରହୁନି। ମୁଁ ଜଗନ୍ନାଥ ପ୍ରାଣ। ଏମିତି ଦିନ ଥିଲା ଅନୁଭବ ପାଇଁ କାନ୍ଦୁଥିନି। ଏ ବର୍ଷା ପ୍ରିୟଦର୍ଶିନୀ ଇଏ ମୋତେ ଡିଲିଟ୍ କରିଛି ମୋ ଚ୍ୟାନେଲ୍। ମୋ ଚ୍ୟାନେଲ୍, ପ୍ରଭାସିନୀ ସାହୁର ଚ୍ୟାନେଲ୍ ଡିଲିଟ୍ କଲା, କାରଣ ମୁଁ ଠିକ୍ କଥା କହୁଥିନି ବୋଲି ମୋତେ ଡିଲିଟ୍ କରାଯାଇଛି। କିନ୍ତୁ ଅନୁଭବ ଆଜି ଜାଗୃତିକି ନେଇକି ଖୁସିରେ ରହିଛି, ଏଇଟା ମୋ ପାଇଁ ଖୁସି। ମୋ ଚ୍ୟାନେଲ୍ ଦରକାର ନାହିଁ। ମୁଁ ବି ସମାଜ ପାଇଁ, ମୁଁ ଜଣେ ମା, ସମସ୍ତଙ୍କର ମା। ମୁଁ ଖାଲି ମୋ ଛୁଆଙ୍କର ମା ନୁହେଁ। ମୁଁ ଭଲ କର୍ମ ପାଇଁ, ମୋର ବି ଚାରିଟା ଛୁଆ, ଦୁଇଟା ଝିଅ ଦୁଇଟା ପୁଅ। ସାନ ପୁଅ ଟିକେ ଗୁଜୁରାଟରେ ଆଦାନୀରେ ଜବ୍ କରିଛି। ଆମେ ଆସିକି ରହିଛୁ। ମୁଁ ବି ଚାକିରି କରିଥିଲି, ଶିକ୍ଷୟିତ୍ରୀ ଥିଲି। ମୋର କୌଣସି ଲୋଭ ନଥିଲା। ମୁଁ ସତ କଥା କୁହେ ବୋଲି ମୋତେ ଆଜି ଡିଲିଟ୍ କରାଯାଇଛି, ମାନେ ମୋ ଚ୍ୟାନେଲକୁ ଡିଲିଟ୍ କରାଯାଇଛି। କେତେ ଜଣ ଅମାନସିକ ଲୋକ, ବଦମାସ ଲୋକ, ଅନ୍ୟାୟ ମାର୍ଗୀ ଲୋକ, ସେମାନେ ମୋତେ ଡିଲିଟ୍ କରିଛନ୍ତି। କିନ୍ତୁ ଅନୁଭବ ବି କିଛି ବୁଝିଲାନି। କିନ୍ତୁ ଅନୁଭବ ଆଜି ବଞ୍ଚି ଯାଇଛି। ତାଙ୍କ ମାଆକୁ ଦେଖୁଛି, ତାଙ୍କ ଜାଗୃତି, ତାଙ୍କ ସାନ ଯା କି ସୁନ୍ଦର ସେର ବସଉଛନ୍ତି। ମୁଁ ବହୁତ ବଡ଼ ଫଳ ପାଇଯାଇଛି।
ମୋର ଦରକାର ନାହିଁ କିଛି, କିନ୍ତୁ ମୋର କର୍ମ, ସେ କର୍ମ ଫିଲ୍ମ କରିଛି ନା, ମୁଁ ସେଇ କର୍ମ କରୁଛି। ମୋର କିଛି ଆଶା ନାହିଁ। ମୁଁ ସମାଜ ପାଇଁ ଚାହୁଁଛି ସମସ୍ତେ ସୁସ୍ଥ ସମାଜ ହଉ। ଆଉ ଏ ନାରୀଙ୍କ ମୋହମାୟାରେ ପଶିକି ଏ ପୁରୁଷ ଯେଉଁ ଜଳୁଛନ୍ତି, ନଷ୍ଟ ହେଇଯାଉଛନ୍ତି, ଏ ପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି। ଖାଲି ପୁରୁଷ ସମାଜ ଖରାପ, ଏ ନାରୀ ଭଲ ବୋଲି କୁହନ୍ତୁନି। ବିଚାର ସମସ୍ତଙ୍କ ପାଇଁ ଅଛି। ମୁଁ ମୋ ଘରେ ମଧ୍ୟ ସେଇଆ। ମୋ ପୁଅ ଯଦି ଅନ୍ୟାୟରେ ମୋ ବୋଉମାନଙ୍କୁ କିଛି ଟର୍ଚର କରେ, ଦୁଃଖ ଦିଏ, ମୁଁ ଦରକାର ପଡ଼ିଲେ ମୋ ପୁଅମାନଙ୍କୁ ଜେଲରେ ପୁରେଇବି। ଆଉ ବୋଉମାନେ ବି ଭୁଲ କଲେ ବୋଉକୁ ଛାଡ଼ିବିନି। ମୁଁ ମୋ ବାଲାନ୍ସ ଠିକ୍ ରଖିକି ଚାଲିଛି, କାରଣ ମୁଁ ଜାଣିଛି ଧର୍ମ ହେଉଛି, କର୍ମଟା ହେଉଛି ଧର୍ମ, ସତ୍ୟ ହେଉଛି ଧର୍ମ, ବିଶ୍ୱାସ ହେଉଛି ଧର୍ମ। ମୁଁ ସମାଜ ପାଇଁ ସବୁବେଳେ ଚେଷ୍ଟା କରୁଥିଲି ଏ ସମାଜ ଆମର କିଛି ଚେଞ୍ଜ ହଉ। ଜଣେ କ'ଣ ଚାହିଁଲେ ହେଇଯିବ? କିନ୍ତୁ ଯେଉଁ ଜଣେ ଏଠି ଚାହୁଁଛି, ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରାଯାଉଛି ୟୁଟ୍ୟୁବରୁ। କରନ୍ତୁ, ତଥାପି ମୁଁ ହ୍ୟୁମାନ ସାଗର ପାଇଁ ଯାହା ଯାହା କହିଥିଲି, ତାଙ୍କ ଶେଫାଳି ସୁନା କହିଲେ, କିନ୍ତୁ ଏଗୁଡ଼ା ଷ୍ଟେପ୍ ଆଗରୁ ନେବା କଥା। ମା ପା ଯଦି ଶେଫାଳି ସୁନା ଏ ଷ୍ଟେପ୍ ଆଗରୁ ନେଇଥାନ୍ତେ, ଏତେ ନିରୀହ ଭଲ ନୁହେଁ। ଆଜି ନିରୀହ ହେଇକି ତୁମ ପୁଅଟି ଚାଲିଗଲା ନା, ସେୟାର କଲାନି ତା କଥା। ମିଡ଼ିଆ ବାଲା ପଚାରୁଛନ୍ତି, ସେ କହୁଛି ମୁଁ ବାଥରୁମ୍ ଦେଖେଇମି। କାହିଁ ସେଇଠି ସତ କହିଲାନି? ଇଜ୍ଜତ ଏଇଆ କ'ଣ? ଆଉ ଇଏ ଯେତେବେଳେ ତୁମେ ମୁହଁରେ କହିଲନି, ଆଜି ଇଜ୍ଜତ ଦାଣ୍ଡରେ ଗଡ଼ିକି ଘାଟରେ ଗଡ଼ିଲା, ଜୀବନ ଚାଲିଗଲା, ତାପରେ ସତ ଆସୁଛି। ଆଁ ସବୁ ପୁଅମାନଙ୍କୁ ମୋର ଅନୁରୋଧ, ଯଦି ସ୍ତ୍ରୀ ଲୋକ ବା ତୁମ ଶ୍ୱଶୁର ଘର ଲୋକ କୌଣସି ଟିକେ ବି ଟର୍ଚର ଆରମ୍ଭ କଲେ, ଜାଣିନିଅ ୟାଙ୍କର ଭଲ ପାଇବା ନାହିଁ, ଆମ ସହିତ ମାୟା କରୁଛନ୍ତି। ଆଇନର ଆଶ୍ରୟ ନିଅ, ମିଡ଼ିଆ ଆଗରେ କୁହ। ତୁମେ ନ କହିକି ଆଜି ନିଜ ଜୀବନ ହରଉଛ। ସବୁ ପୁରୁଷ ସମାଜକୁ ମୋର ଅନୁରୋଧ, ସବୁବେଳେ ଫଣ୍ଡ କଥାବାର୍ତ୍ତା କର। ସମ୍ମାନକୁ ଜଗି ଜଗି ସମ୍ମାନ ଆହୁରି ଉଡ଼ିକି ପୁରା ବଦନାମ ହେଉଛ। ଫାଷ୍ଟରୁ ଯାହା କରିବ କରିବ। ଯେଉଁ ସ୍ତ୍ରୀ ତୁମକୁ ଟିକେ ବିହେଭ୍ ଖରାପ କଲା ବା ଶାଶୁ ଶ୍ୱଶୁର ମାଧ୍ୟମରେ ସପୋର୍ଟ କଲା, ତୁମ ଘରକୁ ଆସିକି ତୁମକୁ ସପୋର୍ଟ ନ କଲା, ତୁରନ୍ତ ଆଇନର ଆଶ୍ରୟ ନିଅ। ନଚେତ୍ ତୁମ ପାଇଁ ଟିକି ଟିକି ଛୁଆ ଗୁଡ଼ା କାନ୍ଦୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ। ତୁ ଯଦି ସତରେ ଥିବୁ, ହିମାଂଶର ଘାତକକୁ ତୁମେ ଶୀଘ୍ର ଧର। ମେନ୍ ଶ୍ରୀୟା, ଶ୍ରୀୟା କଳିଯୁଗର ଶ୍ରୀୟା ଇଏ। ତୁରନ୍ତ ତାରି ପାଇଁ ତା ଜୀବନ ଯାଇଛି, ପ୍ରଥମ ଦୋଷୀ ସିଏ। ଅର୍ପିତା ଗୋଟେ ଝିଅ ପିଲା, ସମ୍ପର୍କ ରଖି ସାରିଲାଣି, ଡାଇଭର୍ସ କରୁନି କି ବାହା ହଉନି, ଆଉ ବାଧ୍ୟ ହେଇକି ସିଏ ଛାଡ଼ିକି ଗଲା, ଯିଏ ହେନେ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର।